କାହାଣୀ, ଚିତ୍ରନାଟ୍ୟ, ସଂଳାପର ଭାର ଏଥର ମୁଁ ନେଇଛି। ପୋଡ଼ ପିଠା ଖାଇବା, ଦୋଳିରେ ଝୁଲିବା, ରଜପାନ ଖାଇବା, ଏଗୁଡ଼ା ସବୁ ଲୋକ କିଛି ଦିନ ତଳ ପର୍ଯ୍ୟନ୍ତ କହୁଥିଲେ ଏଗୁଡ଼ା ସବୁ ଗାଁରେ ପାଳନ ହୁଏ। ଏବେ ସେ ସହରମୁଖୀ ହେଇଛି। ସହରରେ ମଧ୍ୟ ସମାନ କଥା ହେଉଛି। ତେବେ ତା ସାଙ୍ଗରେ ଆଉ ଗୋଟେ କଥା ଅନେକ ବର୍ଷ ହେଲାଣି ଯୋଡ଼ି ହେଇକି ହେଇଛି ଯେ ରଜରେ ସିନେମା ଦେଖିବା, ଓଡ଼ିଆ ସିନେମା ଦେଖିବା। ତ ଯେଉଁମାନେ ଓଡ଼ିଆ ସିନେମାକୁ ଭଲ ପାଆନ୍ତି, ନିଶ୍ଚିତ ରଜରେ ଆସିବେ। ରହିଲା ଡାଏରୀ କଥା, ଏ ସିନେମା କଥା। ଇଏ ସିନେମା ଆଦିଲକ୍ଷ୍ମୀ ଏଣ୍ଟରଟେନମେଣ୍ଟ ବ୍ୟାନରରେ ହେଉଛି। ସିନେମା ଅର୍ଦ୍ଧେନ୍ଦୁର ଫିଲ୍ମ ଏବଂ ଏ ସିନେମାରେ ନିର୍ଦ୍ଦେଶକ ବହୁତ ଭଲ ନିର୍ଦ୍ଦେଶକ, ଓଡ଼ିଆ ଅନେକ ଛାତି ଛୁଆଁ ସିନେମା ସେ କରିଛି, ମୋ ସାନ ଭାଇ ସୁଶାନ୍ତ ମଣି। ଏବଂ କାହାଣୀ, ଚିତ୍ରନାଟ୍ୟ, ସଂଳାପର ଭାର ଏଥର ମୁଁ ନେଇଛି। ଜଗନ୍ନାଥଙ୍କ ଆଶୀର୍ବାଦ ରହିଲେ ଏ ସିନେମା ନିଶ୍ଚିତ ଭାବରେ ଦର୍ଶକ ପସନ୍ଦ କରିବେ। ତା କାରଣ ହେଉଛି କ'ଣ କି ଇଏ 2026 ମସିହା ପ୍ରେକ୍ଷାପଟରେ ଏ ସିନେମା ଅଛି। ବ୍ୟାକଗ୍ରାଉଣ୍ଡ 2026 ମସିହାର। ଏଥିରେ ଆପଣ କୌଣସି ସଂଳାପ ପାଇବେନି ଯେଉଁଟାକି ଲାଗିବ ଯେ ଆପଣଙ୍କୁ ପୁରୁଣା କଥା କିଛି କୁହାଯାଉଛି ବୋଲି। ଏବେ ଯାହା ଚାଲିଛି ତାରି ଉପରେ ସିନେମା, କିନ୍ତୁ ସମ୍ପୂର୍ଣ୍ଣ ବ୍ୟବସାୟିକ ସିନେମା ଇଏ, ଯେଉଁଟା ରଜ ବଜାରରେ ଯେମିତିଆ ସିନେମା ଦେଖିବାକୁ ଦର୍ଶକମାନେ ପସନ୍ଦ କରନ୍ତି। ଗତ କିଛି ଦିନ ଧରି ଆପଣମାନେ ଦେଖୁଥିବେ। ଧନ୍ୟବାଦ ଦେବି ଆପଣମାନଙ୍କୁ ସବୁ ଯେତିକି ମିଡ଼ିଆ ଭାଇ ଭଉଣୀ ଅଛନ୍ତି, ଆପଣମାନଙ୍କ ଯୋଗୁଁ ଇଏ କଥାଟି ଦର୍ଶକ ପାଖରେ ପହଞ୍ଚିକି ବର୍ତ୍ତମାନ ଗୋଟେ ଅଦ୍ଭୁତ ବିପ୍ଳବ ଓଡ଼ିଆ ସିନେମା ପାଇଁ ଆରମ୍ଭ ହୋଇଛି, ଯେଉଁଟାକି ସଫଳ ହେଇଛି। କିଛି ଦିନ ଧରିକି ଆପଣ ଦେଖୁଥିବେ, ସେ ମୁରବୀ ହେଉ, ସେ ଆଫା ହେଉ, ସେ ବିନ୍ଦୁସାଗର ହେଉ, ସେ କାଙ୍ଗୁଲା ହେଉ ବା ମନ୍ତ୍ରମୁଗ୍ଧ ହେଉ, ଯେଉଁ ସିନେମା ଗୁଡ଼ିକ ଆସିଛି ସବୁ ସିନେମା ଦର୍ଶକଙ୍କ ଦ୍ୱାରା ଆଦୃତ ହେଇଛି, ଭଲ ପାଇବା ଦର୍ଶକ ଦେଇଛନ୍ତି। ଏବଂ ଏବେ ମଧ୍ୟ ଯେଉଁ ସିନେମା ସବୁ ଆସିବ ରଜକୁ, ମୁଁ ସବୁ ସିନେମା ପାଇଁ ଗୋଟିଏ କଥା କହିବି ଯେ ଦର୍ଶକ ଈଶ୍ୱର, ଆପଣ ଆସିବେ, ଆପଣ ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିବ। କାହିଁକିନା ଇଏ ଯେଉଁ ଯୁବପିଢ଼ି ବର୍ତ୍ତମାନ ଆସିଛନ୍ତି, ଏମାନେ ଆଉ ସେ କପି ପେଷ୍ଟ ଫର୍ମାଟ୍ରୁ ବାହାରି ଯାଇଛନ୍ତି। ଆଉ ଯେଉଁ ମାଗି ଆଣିଲା ତିଅଣ ସୁଡ଼ୁକାଏ କରିବାର କାହାର ଇଚ୍ଛା ନାହିଁ। ନିଜସ୍ୱ କଥା କାହାଣୀକୁ ନେଇକରି କେମିତିଆ ସିନେମା କରିକି ଲୋକଙ୍କୁ ଆରମ୍ଭ ହେଇଯାଇଛି ପ୍ରକ୍ରିୟାଟି। ସେ ପ୍ରକ୍ରିୟାରେ ଇଏ ଆଉ ଧାପେ ଆଗକୁ ଯିବ ଡାଏରୀ ବୋଲି ଆମେ ଭାବୁଛୁ। ତେଣିକି ବାକି କଥା ତ ଦର୍ଶକଙ୍କ ଉପରେ ନିର୍ଭର କରେ। କିନ୍ତୁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁ ମିଡ଼ିଆ ଭାଇ ଭଉଣୀ ଅଛନ୍ତି, କେହି ଆମ ପାଖରେ ଛିଡ଼ା ହେଇନଥିଲେ ଯେତେବେଳେ ଆମ ମୁଣ୍ଡରେ ଗୋଟେ ବଡ଼ କଳଙ୍କର ଦାଗ ଲାଗିଥିଲା ଯେ ଆମେ କେବଳ କପି ପେଷ୍ଟ କରି ଜାଣୁ, ଅନୁକରଣ କରି ଜାଣୁ, ଉତାରି ଜାଣୁ, ନିଜସ୍ୱ କଥା କିଛି ନାହିଁ ବୋଲି ଆମକୁ କୁହାଯାଉଥିଲା। ସେତେବେଳେ ମୋ ଓଡ଼ିଶାର ଏଇ ମିଡ଼ିଆ ଭାଇ ଭଉଣୀମାନେ ଛିଡ଼ା ହେଇଥିଲେ। ଏବେ ଆପଣଙ୍କ କାନ୍ଧରେ ଆଉ ଗୋଟେ ଦାୟିତ୍ୱ। ଆମ କଥା କାହାଣୀ କେବଳ ଓଡ଼ିଆରେ ହେଉଛି, ଆମ କଥାରେ ହେଉଛି, ଆମ ମାଟିକୁ ନେଇକି ହେଉଛି, ଏ କଥା ଦର୍ଶକ ପାଖରେ ପହଞ୍ଚିବା ଦାୟିତ୍ୱ ଆପଣଙ୍କର।